ତ ଫ୍ରେଣ୍ଡସ୍, ମୁଁ ଆଜି ବାହାରି ଯାଇଛି ଫିରିଙ୍ଗିଆ ନୂଆପଦରକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଖଜୁରୀପଡ଼ାରୁ ଫିରିଙ୍ଗିଆ ବାହାରି ଯାଇଛି। ଫୁଲବାଣୀରୁ ଫିରିଙ୍ଗିଆ ଯିବା ରାସ୍ତା ମଝି ରାସ୍ତାରେ ହେଇଛି। ଆଉ କିଛି ସମୟ ପରେ ମୁଁ ଫିରିଙ୍ଗିଆରେ ପହଞ୍ଚିଯିବି।
ଏବେ ମୁଁ ଆସି ପହଞ୍ଚି ଯାଇଛି, ଦେଖନ୍ତୁ, ଫିରିଙ୍ଗିଆ ଛକରେ। ତ ଭୋକ ଲାଗିଲାଣି ଜୋରରେ, କେଉଁଠି ଟିକେ ଟିଫିନ୍ ଖାଇଦେବା। ଚାଲନ୍ତୁ, ଟିଫିନ୍ ଦୋକାନଟି ଖୋଜିବା କେଉଁଠି ଅଛି, ଟିଫିନ୍ ଟିକେ ଖାଇଦେବା, ତାପରେ ବାହାରି ପଡ଼ିବା ନୂଆପଦରକୁ। ଦେଖନ୍ତୁ, ମୁଁ ଟିଫିନ୍ ଷ୍ଟଲ୍ଟିରେ ପହଞ୍ଚି ଯାଇଛି।
ବର୍ତ୍ତମାନ ଫିରିଙ୍ଗିଆରେ ଅଛି, ଟିଫିନ୍ ଖାଉଛି ଦେଖନ୍ତୁ। ଆଉ ଏଠି ବଢ଼ିଆ ଟିଫିନ୍ ଷ୍ଟଲ୍ଟି ଅଛି, ଆଉ ଆପଣଙ୍କୁ ଯାଇ ସେ ଟିଫିନ୍ ଷ୍ଟଲ୍ରେ ମୁଁ ଦେଖେଇବି।
ବର୍ତ୍ତମାନ ମୁଁ ନୂଆପଦରେ ବାହାରି ଯାଉଛି। ଜଳଖିଆ ଦୋକାନରେ ଟିଫିନ୍ ମୁଁ ଖାଇଲି, ଆଉ ସେ ଭାଇଙ୍କର ଟିଫିନ୍ଟା ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ଆଉ ଭାଇଙ୍କର ନାଁଟା କ'ଣ ଭାଇ? ଆଲୋକ ଭାଇ। ଆଉ ଆପଣ ଯଦି କେବେ ଫିରିଙ୍ଗି ଆସନ୍ତି, ତାହେଲେ ଆଲୋକ ଭାଇ ଟିଫିନ୍ ଦୋକାନରେ ଆପଣ ଖାଇକି ଯିବେ। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିନେବା। ପହଞ୍ଚି ଯାଇଛି ମୁଁ ଆସି ଫିରିଙ୍ଗିଆ ଜଗନ୍ନାଥ ମନ୍ଦିରରେ। ଆଉ ଦେଖନ୍ତୁ ଏଇ ଫିରିଙ୍ଗିଆ ମାର୍କେଟଟି। ଆଉ ଚାଲନ୍ତୁ, ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଟିକେ ଆପଣଙ୍କୁ ନେଇଯାଉଛି। ଆଉ ହେଲା ଗରୁଡ଼ ସ୍ତମ୍ଭ, କେତେ ସୁନ୍ଦର ମନ୍ଦିରଟି ହେଇଛି। ଇଏ ହେଲା ଫିରିଙ୍ଗିଆର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଟି, ବହୁତ ସୁନ୍ଦର କାରୁକାର୍ଯ୍ୟଟି ହେଇଛି। ଆଉ ମନ୍ଦିରର ଗେଟ୍ଟି ପଡ଼ିଯାଇଥିଲା, ଆଉ ମୁଁ ଟିକେ ଡେରିରେ ପହଞ୍ଚିଥିବାରୁ ମନ୍ଦିରଟି ଦର୍ଶନ କରିପାରିଲିନି। ଆଉ ନେକ୍ସଟ ଯଦି ମୁଁ କେବେ ଆସେ ଫିରିଙ୍ଗିଆ, ତାହେଲେ ଆପଣଙ୍କୁ ଭିତର ଦୃଶ୍ୟ ନିଶ୍ଚୟ ଦେଖେଇବି। ମୁଁ ଆସି ନୂଆପଦରରେ ପହଞ୍ଚି ଯାଇଛି। ଆଉ ଏ ଘରଟି ହେଲା ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଘର, ଯିଏକି ପୂର୍ବତନ ପରିବହନ ମନ୍ତ୍ରୀ ଥିଲେ। ଆଉ ସୁନ୍ଦର ଘରଟି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାନ୍ଥରେ ଅଛନ୍ତି। ଆଉ ମୁଁ ରୋଡ଼ ଦେଇକି ଯାଉଥିଲି, ବହୁତ ସୁନ୍ଦର ଘରଟି ହେଇଛି। ଆଉ ଚାଲନ୍ତୁ ଦେଖିନେବା ଆଗରେ କ'ଣ କ'ଣ ଅଛି ନୂଆପଦରରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ମନ୍ଦିରଟି ଏଇଠି ଅଛି। ଆପଣଙ୍କୁ ନେଇଯାଉଛି ମନ୍ଦିରଟି ଦେଖିବା ପାଇଁ। ଦେଖନ୍ତୁ ତ ଫ୍ରେଣ୍ଡସ୍, କୁହନ୍ତୁ ଏ ମନ୍ଦିରଟି କେଉଁ ଜାଗାରେ ଅବସ୍ଥିତ ଆଉ ଏ ମନ୍ଦିରଟିର ନାଁ କ'ଣ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ସୁନ୍ଦର ମନ୍ଦିରଟି। ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଭଡ଼ାଟି ଛାଡ଼ି। ଦେଖନ୍ତୁ, ଫେରୁଛି ମୁଁ ବର୍ତ୍ତମାନ ଆମ ଗାଁକୁ। ଦେଖନ୍ତୁ, ରାସ୍ତା ଉପରେ ମୋ ଗାଡ଼ିଟି ଅଛି। ଆଉ ବହୁତ ସୁନ୍ଦର ମନ୍ଦିରଟି ଥିଲା।
ବର୍ତ୍ତମାନ ମୁଁ ନୂଆପଦରରୁ ଫେରୁଛି। ଆଉ ଦେଖନ୍ତୁ, ଫିରିଙ୍ଗିଆ ମଝିରେ ଗୋଟେ ଘାଟି ପଡୁଛି। ଏ ଘାଟର ନାଁଟି ହେଉଛି କୁଲକି ଘାଟି। ଆଉ କେତେ ସୁନ୍ଦର ଘାଟିଟି ହେଇଛି ଦେଖନ୍ତୁ। ଆଉ କିଛି ସମୟ ପରେ ମୁଁ ଆମ ଗାଁରେ ପହଞ୍ଚିଯିବି।
ଆଉ ଗୋଟେ ବି ପାସେଞ୍ଜର ମିଳିଲେନି, କ'ଣ କରିବା? ବେପାର ବି ତ ନାହିଁ ଆଗ ପରିକା। ଆଉ ଲକ୍ଷ୍ମୀ ଗାଡ଼ି ଚାଲିଲା ଦିନଠୁ ବେପାର ବି କମିଯାଇଛି। ଆଉ ହଉ, ଦେଖିବା, ଗାଡ଼ି ତ ଅଛି, ଯୋଗାଡ଼ କଷ୍ଟ କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର ନୂଆ ଗାଁରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।